ଯେତେବେଳେ ଯେ କ'ଣ ସତ କ'ଣ ମିଛ। ଚୋରି କରିଛନ୍ତି ଆଜ୍ଞା, ଲିଟରାଲି ସେ ଗୋଟେ ଚୋରଣୀ, ଚୋରି କରିଛି ମୋ ଘରୁ, 1.5 ଲକ୍ଷ ଟଙ୍କା ଚୋରି କରିଛି ମୋ ପୁରୀ ଘରୁ। ଚାବି ରଖିଥିଲା ସିଏ।
ଆଚ୍ଛା, ଆଉ ଗୁରୁତ୍ୱପୂର୍ଣ୍ଣ କଥା।
ସେ ଘର ଚାବି ଦୁଇ ପାରିଥିଲା। ମୋ ଘରେ ମୁଁ ଟଙ୍କା 1.5 ଲକ୍ଷ ଟଙ୍କା ମୁଁ ପୁରୀରେ ଗୋଟେ ସାଙ୍ଗଠୁ ରିସିଭ୍ କଲି, ମୁଁ ଘରେ ରଖିଦେଇ ଗଲି। ଅନନ୍ୟାରେ ମୋ ଫ୍ଲାଟ୍ ଅଛି, ମୁଁ ରଖିଲି ସେଠି ସୁନା, ମୁଁ ଚେନ୍ ରଖିଲି, ମୁଦି ରଖିଲି, ଗଲି ସମୁଦ୍ର ଟିକେ, ମୋ ସାଙ୍ଗସାଥି ଆସିଥିଲେ, ଆମେ ଟିକେ ଡିଆଁ କରିକି ସେଠୁ ଘରକୁ ପଳାଇଲୁ, ଭୁବନେଶ୍ୱର।
ହେଇସାରିଛି। ମାନସ ଦାସ ସେ ମୋର କ୍ଲାଏଣ୍ଟ, କିନ୍ତୁ ତା ପୂର୍ବରୁ ମାନସ ଦାସ ଜଣେ ଆଇନଜୀବୀ। ମୁଁ ଜଣେ ଆଇନଜୀବୀଙ୍କ ପାଇଁ ଆପଣଙ୍କ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆସିଛି ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଘୁଙ୍ଗୁର ରେପ୍ର ଭିଡ଼ିଓଟି ଦେଖେଇଛି ଯେ ଆଜ୍ଞା, ତ ଟୋଟାଲ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ କୁଆଡ଼େ ଗଲା? ସେକେଣ୍ଡ ପଏଣ୍ଟ ଯେ ଆଜ୍ଞା, ଯେଉଁ ଭିଡ଼ିଓଟି ଆସିଲା ସେଠି ଭଏସ୍ ତ ନିଶ୍ଚିନ୍ତ କିଏ କାହାକୁ କ'ଣ କହୁଛି, ଟାଇମ୍ ପାସ୍ କରାଯାଉଛି କି ନା ଆକ୍ଟିଂ କରାଯାଉଛି ନା ପ୍ରକୃତ ରେପ୍ କରାଯାଉଛି, ତାର ଯେଉଁଟା ବର୍ତ୍ତମାନ ଆସିବା କଥା କ'ଣ ଭଏସ୍ କ୍ୟାମେରାରେ, ସେଇଟା କାହିଁକି ପୋଲିସ ପାଖରେ ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା? ସେକେଣ୍ଡ କଥା, ଯଦି ଯିବା ବେଳଠୁ, ଖାଇବା ସମୟରୁ, ବସିବା ସମୟରୁ, ଖଟି କରିବା ସମୟରୁ, ଜାନା ଆନା ସବୁ ସମୟର ଭିଡ଼ିଓ ତାର ମଧ୍ୟ କ'ଣ ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ପାଖରେ ପହଞ୍ଚିବା ଦରକାର, ପୋଲିସ ଇନକ୍ୱାରି କରିବା ଦରକାର। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ। ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମଙ୍କ ଆଗରେ ତାହା ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ କ୍ରିମିନାଲର ଛୋଟ ବେଳଠାରୁ ତାର ଆଣ୍ଟିଡେଣ୍ଟ ସବୁ ଥାନାରେ ଭରପୁର ଥାଏ। ସେ ହାର୍ଡ଼କୋର୍ କ୍ରିମିନାଲ ବୋଲି ତାକୁ ପୋଲିସ ମଧ୍ୟ ତାର ପୋଷ୍ଟର ଲଗାଏ। ତେଣୁ ମୋର କ୍ଲାଏଣ୍ଟ ମାନସ ଦାସ ସିଏ ଜଣେ ସରଳ ମଣିଷ ବୋଲି ଏହା ଅନେକ ଜାଗାରେ ପ୍ରମାଣ ରହିଛି। କିନ୍ତୁ ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ବିଶ୍ୱାସ ଯେତେବେଳେ ବିଶ୍ୱାସ ହରାଏ, ପୋଲିସ ଯେତେବେଳେ ବାଡ଼ ହୋଇ କ୍ଷେତ ଖାଏ, ତ ଦେଖନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ତ ରେପ୍ କରିଥିଲା, ଠିକ୍ ଅଛି, ଆପଣମାନଙ୍କ ଜରିଆରେ କ୍ଲାଏଣ୍ଟ ରେପ୍ କରିବା କଥା ତାହା ସାମ୍ନାକୁ ନିଶ୍ଚିନ୍ତ ଆସିବ। କିନ୍ତୁ ମୋର କ୍ଲାଏଣ୍ଟର ୱାଇଫ୍ ସିଏ କିପରି ରେପ୍ କେସ୍ରେ ଭିତରକୁ ଗଲା ଯେ ଆଜ୍ଞା, ଝାରପଡ଼ା ଜେଲରେ ସିଏ କିପରି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର, କଳ୍ପକଳ୍ପିତ, ଯୋଜନାବଦ୍ଧ। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ବିବାହର ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତାର ପଇସା 2 କୋଟି 68 ଲକ୍ଷ ହରିଲୁଟ କରି, ତ ତାପରେ ମଧ୍ୟ ଆହୁରି 50 ଲାକ୍ସ ନେଣଦେଣ ଗୋଟେ ଫ୍ଲାଟ୍ ବିକ୍ରିରେ ତାକୁ ମଧ୍ୟ ହଡ଼ପ କରିଛି ବୋଲି ତ ବର୍ତ୍ତମାନ ପ୍ରମାଣ ଚନ୍ଦ୍ରଶେଖର ଥାନା ରହିଛି।
ମୁଁ ଅଭିଯୋଗ ନେଇକି ଆସିନି, ମୁଁ ଆସିଛି ମୋର ଷ୍ଟେଟମେଣ୍ଟ ଦେବା ପାଇଁ। ମୁଁ ନିର୍ଦ୍ଦୋଷ ବୋଲିକି ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ମୋ ମେସେଜ୍ ଦେବାକୁ ଚାହୁଁଛି ପୁରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମେସେଜ୍ ଦେବାକୁ ଚାହୁଁଛି ଯେ ମୁଁ ନିର୍ଦ୍ଦୋଷ। ମୁଁ କୌଣସି ପ୍ରକାର ତା ସିଏ ଯେଉଁ କ୍ଲେମ୍ କରୁଛି, କୌଣସି ପ୍ରକାର ମୁଁ ଆକ୍ୟୁଜ୍ ନୁହେଁ, ରାଦର ଦେନ୍ ମୁଁ ଗୋଟେ ଭିକ୍ଟିମ୍। ମୁଁ ନିଜେ ଆଇନଜୀବୀ, ମୁଁ ନିଜେ ଭୁବନେଶ୍ୱର କୋର୍ଟରେ ପ୍ରାକ୍ଟିସ୍ କରୁଛି ଆଜ୍ଞା। 5 ବର୍ଷ 6 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ କରୁଛି। ମୋତେ ସିଏ ଯେତେବେଳକୁ ମୋର ଗୋଟେ ସାଇଡ଼୍ ବିଜନେସ୍ ଚାଲିଥିଲା, ମୋ ୱାଇଫ୍ ନାଁରେ ମୁଁ ଚଲେଇଥିଲି ଗୋଟେ ଜମିବାଡ଼ି ବିଜନେସ୍। ସେଇ ବିଜନେସ୍ରେ ଇଏ ଆସିକି ଇନଭଲ୍ଭ ହେଲା ମୋ ପରିବାର ସହିତ। ପରିବାର ଇନଭଲ୍ଭ ହେଲା ପରେ ସେଇଠୁ ତାକୁ ମୁଁ ଏମ୍ପ୍ଲୟ ଭଳିଆ ରଖିଥିଲି। ଏମ୍ପ୍ଲୟ ହିସାବରେ ସେ ଏମ୍ପ୍ଲୟ ପରେ ଯେତେବେଳେ ସିଏ 10 ଲକ୍ଷ ଇନଭେଷ୍ଟମେଣ୍ଟ କଲା ଆମ କମ୍ପାନୀରେ, ସେଇଠୁ ତାକୁ ମୁଁ ପାର୍ଟନର କଲି। କିନ୍ତୁ ମୋ କମ୍ପାନୀର ଟର୍ନ ଓଭର 10 ଲକ୍ଷ ନଥିଲା, ବହୁତ ଅଧିକା ଥିଲା। ସେଇଠୁ ସିଏ ମୋ କମ୍ପାନୀକି ଆସି ଇନଭଲ୍ଭ ହେଲା। ତାପରେ ମୁଁ ତାକୁ ଗୋଟେ ପାର୍ଟନର ହିସାବରେ ରଖିଲି। ତାପରେ କ'ଣ କରିଛି ନା, ସିଏ ଯେଉଁଠୁ ମୋ ଆସ୍ତେ ଆସ୍ତେ ମୋ ପରିବାର ସହିତ ଇନଭଲ୍ଭ ହେଲା ପରେ ମୋତେ ସାହାଯ୍ୟ ମାଗିଲା, କହିଲା ମୋ ଘର କାମ ଟିକେ ଆରମ୍ଭ କରିଦେବା, ଆଉ ମୋର ତ ଘର ବିକ୍ରି ହେଲେ ଆପଣ ପଇସା ପାଇଯିବେ, ମୋ ଫ୍ଲାଟ୍ ବିକ୍ରି ହେଲେ ଆପଣ ନିଶ୍ଚିନ୍ତ ପଇସା ପାଇବେ, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ତାକୁ ମୁଁ 2 କୋଟି 68 ଲକ୍ଷ ଟଙ୍କା ବିଭିନ୍ନ ବିଭିନ୍ନ ଫେଜ୍ ଦେଇଛି, ଆକାଉଣ୍ଟରେ ଦେଇଛି। ମୁଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଦେବି। ସେଇ ପଇସାଟାକୁ ଯେତେବେଳେ ପାଇଲା ପରେ ଯେତେବେଳେ ତା ପାଖକୁ ନିଜ ପଇସା ଆସିଲା, ସେ ନ ଦେବା ପାଇଁ ଆମକୁ କ'ଣ କଲା ନା, ସେ ମୋତେ ବିଭିନ୍ନ ପ୍ରକାର ଇଏରେ ଥ୍ରେଟନିଂ ଦେଲା। ଯେତେବେଳେ ମୁଁ ରାଗରେ ଟେନସନ୍, ମୁଁ କହିଲି ମୋ ପଇସାଟା 2 କୋଟି 68 ଲକ୍ଷ ଟଙ୍କା ଦେଇଛି, 50.5 ଲକ୍ଷ ଦେଇଛି। ସେ ଯେଉଁ ଆପଣଙ୍କର ତାର କାନନ ବିହାର ଦୁଇଟା ଫ୍ଲାଟ୍ ମୁଁ କିଣିଥିଲି, ତା ପାଇଁ 50 ଲକ୍ଷ ଦେଇଛି। ଏସବୁ ପଇସା ନ ଦେବା ପାଇଁ ସିଏ ଗୋଟେ ଚକ୍ରାନ୍ତ କରିକି କ'ଣ କଲା ନା, କହିଲା ମୋ ନାଁରେ ଫଲ୍ସ କେସ୍ ପକାଇବାକୁ ଚେଷ୍ଟା କଲା। ମାନେ ମୋତେ ଡାକିଲା ଘରକୁ, କହିଲା ଆସ ହିସାବପତ୍ର କରିବା। ମୁଁ ତା ଘରକୁ ଯାଇଛି, ସମ୍ପୂର୍ଣ୍ଣ ଭିଡ଼ିଓଟା ସେ କାହିଁ ଦେଖାଉନି? ମୁଁ ତା ଘରେ ଯାଇଛି, ପଶିଛି, ଖାଇଛି, ଉପରେ ବସିଛି, 10 ମିନିଟ୍ 15 ମିନିଟ୍ ଟିଭି ଦେଖିଛି, କଥା ତ ହେଇଛି। ତାପରେ ମୋ ମୋବାଇଲ ବି, ମୋ ମୋବାଇଲରେ ବସି ଗପିଲି। ତାପରେ ସିଏ ଗୋଟେ ତାର ମୋ ଝଗଡ଼ା ହେଲା ଟଙ୍କା ପଇସା ପାଇଁ, ଯେଉଁଠି ବାଡ଼େ ପିଟା ହେଲା। ବାଡ଼େ ପିଟା ସେ ଭିଡ଼ିଓ ଦେଖାଉଛି ଯେ ସେ ବାଡ଼େ ପିଟା ଭିଡ଼ିଓ ଦେଖାଉଛି ଯେ ଏଇଟା ହେଉଛି ରେପ୍ ହେଇଗଲା। ରେପ୍ ହେଲେ ମେଡ଼ିକାଲ ରିପୋର୍ଟ କାହିଁ?
ଭିଡ଼ିଓ ଭାଇରାଲ ହେଉଛି, ସିସିଟିଭି ଗୋଟେ ଭାଇରାଲ।
Because ସେ ଜାଣିକି ଟିକେ କଟିଂ କରିକି ସେଠି ଛାଡ଼ିଛି। ଫୁଲ୍ ଭିଡ଼ିଓ ଡିମାଣ୍ଡ କରାଯାଉ। ମୋର ଡିମାଣ୍ଡ ଯେ ଫୁଲ୍ ଭିଡ଼ିଓଟା କାହିଁ ମଗାଉନି ତାଠୁ।
ଆଉ ସିଏ ବି କହିଛନ୍ତି, ଏକଥା କହିଛନ୍ତି ଯେ ଆପଣ କୁଆଡ଼େ କହିଛନ୍ତି ତାଙ୍କୁ ଯେ ମୋତେ ମ୍ୟାରେଜ କର ଆଉ ମୁଁ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି।
ସମ୍ପୂର୍ଣ୍ଣ କାଲି କହିଛନ୍ତି, ସେଦିନ କହିଛନ୍ତି ଯେ ମୁଁ ତାଙ୍କୁ ବିଭିନ୍ନ ବିଭିନ୍ନ ଜାଗାରୁ ଫୋନ୍ କରୁଥିଲି। ମୁଁ ତାଙ୍କୁ କିଛି ଫୋନ୍ କରିନି। ମୁଁ ଯେତେବେଳଠୁ ଜୁଲାଇ 11, ଜୁଲାଇ 12ଠୁ ଯେତେବେଳକୁ ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ରହିଲାନି, ମୁଁ ତାଙ୍କୁ କେବେ ବି କଲ୍ କରିନି, କୌଣସି ନମ୍ବର କଲ୍ କରିନି। ମିଛ କଥା ସମ୍ପୂର୍ଣ୍ଣ କହୁଛି। ଯଦି କାହିଁ ପ୍ରମାଣ ଦେଖାନ୍ତୁ। ମୋବାଇଲ କଲ୍ ହେଲେ ତ ରେକର୍ଡ଼ିଂ ଥିବ କିମ୍ବା କଲ୍ ଲିଷ୍ଟ ଡାଟା ଥିବ। ଜଣେ ନମ୍ବର କଲ୍ ଆସିଛି, କଲ୍ଟା ଦିଅନ୍ତୁ ଥାନାରେ, କାହିଁ ଦେଉନାହାନ୍ତି?
ତାଙ୍କ ପାଖରେ କୌଣସି ପ୍ରକାର ଲିଙ୍କ ଏଭିଡେନ୍ସ ନାହିଁ, ସମ୍ପୂର୍ଣ୍ଣ ମିଛ ତଥ୍ୟ ଦେଉଛନ୍ତି। ହଁ, ନିଶ୍ଚିତ ଦେଇପାରିବି ମୁଁ। ପ୍ରଥମ କଥା ହେଲା, ଯଦି ସେଟା ମିଥ୍ୟା ଅଭିଯୋଗ ବୋଲିକି ପ୍ରମାଣ ଦେବାର ରିଜନଟା ହେଉଛି, ଆପଣ ସେ ଭିଡ଼ିଓ ଯେଉଁ କ୍ଲିପ୍ଟା ଯେଉଁଟା ମାର୍କେଟରେ ସେ ବୁଲାଉଛନ୍ତି, ଯେଉଁଟା ସୋସାଇଟିରେ ବୁଲାଉଛନ୍ତି, ଯେଉଁ ଥାନା ଦେଖେଇଲେ, ଯେଉଁଟା ଆମର କୋର୍ଟରେ, ମାନ୍ୟବର କୋର୍ଟରେ ଦେଖେଇଲେ, ତାର ଫୁଲ୍ ଭିଡ଼ିଓଟା କୁଆଡ଼େ ଗଲା? କଟିଂ କାହିଁ କରିଛନ୍ତି ସେଟାକୁ? ତମେ କଟିଂ ସେଇଟା ଦେଖାଉଛ ଯେଉଁଟା ତମେ ଦେଖ ଲାଗୁଛି ଯେ ଏଇଟା ଦେଖେଇଲେ ଜଣେ ଗୋଟେ ଲୋକ ତାଙ୍କ ତାପରେ ଲୋକଙ୍କର ରାଗ ଆସିବ। କିନ୍ତୁ ଫୁଲ୍ ଭିଡ଼ିଓଟା କୁଆଡ଼େ ଗଲା? ତା ଘରୁ ମୁଁ ପଶିବାଟା, ଗେଟ୍ ଖୋଲିକି ପଶିଲି, ତାଙ୍କ ମାଉସୀ ଜଣେ ଥିଲେ କେୟାର ଟେକର, ଦେଖା କଲି, ତଳେ ଲଞ୍ଚ ବି ଖାଇଲି, ଖାଇକି ଉପରକୁ ଗଲି, ଟିଭି ଦେଖିବା ପାଇଁ ଗଲି, ଟିଭି ଦେଖିଲି, ବସିଲି, କଥା ହେଲି। ସେଇଠୁ ହିସାବପତ୍ର କଥା ପଡ଼ିଲା, ହିସାବପତ୍ର ଝଗଡ଼ା ହେଲା, ଝଗଡ଼ା ବାଡ଼ି ପିଟା ହେଲା। ଝଗଡ଼ା ଯେଉଁ ବାଡ଼ି ପିଟା ହେଲା, ସେ ବାଡ଼ି ପିଟାଟା ହିଁ ସେ ରଖିଦେଲା ଖାଲି, ଆଉ ସବୁ ଉଡ଼େଇଦେଲା ସେ। ତାମାନେ ସେ ସବୁ ଷଡ଼ଯନ୍ତ୍ର କରିକି ତାକୁ ମଗାଯାଉ, ଡିମାଣ୍ଡ କରାଯାଉ ଯେ ଫୁଲ୍ ଭିଡ଼ିଓଟା କାହିଁ? ଯଦି ଫୁଲ୍ ଭିଡ଼ିଓ ନାହିଁ ତୋ ପାଖରେ, ତାହେଲେ ତୁ କେମିତି ଆଲିଗେସନ୍ ଲଗାଉଛୁ ଯେ ଗୋଟେ ଲୋକ ତୋତେ ରେପ୍ କରିଛି ବୋଲିକି? ତାପରେ ଭିଡ଼ିଓଟା ରେପ୍ କି ଆଟେମ୍ପ୍ଟ ରେପ୍ ହେଲା ପରେ ସେ ଗଲା କୁଆଡ଼େ? ତାପରେ କୁଆଡ଼େ 3 ଦିନ ପର୍ଯ୍ୟନ୍ତ କାହିଁ ଯାଇଥିଲୁ, କୁଆଡ଼େ ହେଲୁ? ତାପରେ ସେ ଭିଡ଼ିଓଟା ବନେଇକି ସେ ହେଲା 6-7 ଘଣ୍ଟା ପରେ ତ ଏଡ଼ିଟିଂ କଲା, ତା ଟାଇମ୍ ଲାଗିଲା ନା, ମ୍ୟାଡ଼ାମକୁ ଟାଇମ୍ ଲାଗିଲା ଏଡ଼ିଟିଂ କରିବା ପାଇଁ। ତାପରେ ମୋ ମୋବାଇଲରେ ପଠେଇଲା, ମୋତେ କହିଲା ଫୋନ୍ କରିକି ଯେ ଯଦି ତୋ ସମ୍ପୂର୍ଣ୍ଣ ପଇସା ତୁ ମୋତେ ଛାଡ଼ିଦେବୁ, ତାହେଲେ ମୁଁ ଏ ଭିଡ଼ିଓ କାହାକୁ ଲିକ୍ କରିବିନି। ମୁଁ କହିଲି ମୁଁ ଛାଡ଼ିପାରିବି ନାହିଁ, ଜଷ୍ଟ ଗେଟ୍ ଲଷ୍ଟ, ମୁଁ କିଛି ଛାଡ଼ିପାରିବିନି, ମୁଁ ଟଙ୍କା ଛାଡ଼ିବିନି ତୋତେ ମୁଁ। ତାପରେ ସେ ଭିଡ଼ିଓ ପଠେଇଲା ମୋ ସ୍ତ୍ରୀକି ଯେ ତୋ ସ୍ୱାମୀ ମୋ ସହିତ ଏ ରେପ୍ କରିଛି ବୋଲିକି ମୁଁ ପ୍ରମାଣ କରିଦେବି, ଦେଖେଇଦେବି ସବୁଆଡ଼େ ବୋଲି। ବ୍ଲାକମେଲିଂ, ଆଗେ ବ୍ଲାକମେଲିଂ ସେ ପୁଳାଇ କରିଦେଲା। ତମେ ଯେଉଁ 2 କୋଟି 68 ଲକ୍ଷ ଦେଇଛ, ତାକୁ ମାଫ କର, ମାଇନସ୍ କରିଦିଅ, ମୁଁ ଏ ଭିଡ଼ିଓଟା ଡିଲିଟ୍ କରିଦେବି। ମୋ ସ୍ତ୍ରୀ କହିଲା, ମୋ ସ୍ୱାମୀର ପଇସା, ତମର କୌଣସି ଅଧିକାର ନାହିଁ ଖାଇବାର, ତମେ ଯାହା କଥା ଦେବି ମୋ ସ୍ୱାମୀ କଥା ହେବ କହି ଫୋନ୍ଟା କାଟିଦେଲା। ତାପରେ ମୋ ମାଆକୁ ଭିଡ଼ିଓ ପଠେଇଲା, ମୋ ମାଆକୁ ଭିଡ଼ିଓ ପଠେଇଲା। ଏମିତି କରିକି ମୋ ସମ୍ପର୍କ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ପଠେଇକି ଲାଷ୍ଟକୁ ସେ କ'ଣ ଥାନାକୁ ଗଲା, ଦେଖିଲା ଯେ କେଉଁଠୁ ବାଟ ମିଳୁନି ପଇସା ମାଇନସ୍ କରିବା ପାଇଁ, କାହିଁକିନା ମୁଁ ପ୍ରମାଣ କରିଦେବି ଯେ ସେ ମୋଠୁ 2 କୋଟି 68 ଲକ୍ଷ ନେଇଛି ବୋଲିକି, ଆଉ ତା ପ୍ରମାଣ ଅଛି ମୋ ପାଖରେ। ମୁଁ ଜେଲ୍ ଗଲି, ତା ପାଇଁ ଠିକ୍ ଅଛି, ମୁଁ ମାସେ ଜେଲ୍ ସଫର କଲି, ମୋ ସ୍ତ୍ରୀ ଜେଲ୍ ଗଲା, କିନ୍ତୁ ତା ଏଗେନ୍ଷ୍ଟରେ ମୁଁ ନ୍ୟାୟ ପାଇବି ନା ପାଇବିନି ଆଜ୍ଞା? ମୁଁ ବି ନ୍ୟାୟ ଖୋଜିବି ନା, ମୁଁ ବି ତ ଗୋଟେ ନାଗରିକ। କାହିଁକିନା ମୋ ସମ୍ପୂର୍ଣ୍ଣ ପଇସା ରିଟର୍ନ ତାଠୁ ଆସୁ। ଯେତିକି ଯେତିକି ସେ ମୋତେ ହାରାସମେଣ୍ଟ କରିଛି, ତା ନାଁରେ ମୁଁ ମାନହାନି କେସ୍ କରିବି। ମୁଁ ଡିଜି, ସିପି, ସିଏମ୍, ଆମର ଡିସିପି, ଆମ ଯେତିକି ମାନନୀୟ ଅଥରିଟି ମାନେ ଅଛନ୍ତି, ମାନନୀୟ ଅଥରିଟି ଯେତିକି ସବୁ ହାୟର ଅଥରିଟି ଅଛନ୍ତି ପୁଲିସ ଡିପାର୍ଟମେଣ୍ଟ, ସମସ୍ତଙ୍କ ଦ୍ୱାରସ୍ଥ ହେବି। ସିଏମ୍ ଗ୍ରିଭାନ୍ସରେ ଅଲରେଡ଼ି ମୁଁ ଦେଇ 23 ତାରିଖ ଦିନ ଗୋଟେ ରିପୋର୍ଟ ଲେଖିକି ଦେଇଛି। 23 ତାରିଖ ଦିନ ମୁଁ ରିପୋର୍ଟ ଲେଖି ସିଏମ୍ ଗ୍ରିଭାନ୍ସ ବି ଦେଇଛି। ଯେଉଁଠୁ ସେଟା ତାପରେ ବି ଚାଲିଛି ତାଙ୍କର, ବୋଧେ ତାଙ୍କର ଉପରେ ଇଏ ଆକ୍ନୋଲେଜମେଣ୍ଟ କରିନାହାନ୍ତି, ମୋତେ କରିଦେବେ। ତାପରେ ତା ବାଦେ ମୋ ଯେଉଁ ମୋର ଯେଉଁ ଠକାମି ହେଇଛି ମୋ ଦ୍ୱାରା, ମୋ ପାଖରେ ମୋ ଯେଉଁ ହାରାସମେଣ୍ଟ ହେଇଛି, ସେ ସମସ୍ତଙ୍କ ସେ ଭରପାଇ କରିବା ଦରକାର, ଆଉ ସେ ଦଣ୍ଡ ପାଇବା ଦରକାର, ଜେଲ୍ ଯିବା ଦରକାର। କାହିଁକିନା ସେ ମୋ ଟଙ୍କା ଚୋରି କରିଛନ୍ତି, ମୋ ଫ୍ଲାଟ୍ରୁ ଟଙ୍କା ଚୋରି କରିଛନ୍ତି। ତା ବାଦେ ସେ ମୋ ପଇସା ଯେଉଁ ନେଇଛନ୍ତି ଫେରୁନାହାନ୍ତି, ଧମକଉଛନ୍ତି, ମୋ ନାଁରେ ଆଲିଗେସନ୍ ଲଗାଉଛନ୍ତି, ମୋ ସ୍ତ୍ରୀ ନାଁ ଆଲିଗେସନ୍ ଲଗାଉଛନ୍ତି, ମୋ ପରିବାରକୁ ଛାରଖାର କରିଦେଲା ସେ ପୁରା।
ଆଚ୍ଛା, ସେ ଯୋଉ
ଆଜ୍ଞା, ବାପା ଆଉ ତାଙ୍କ ପିଲା ଘରେ ରହୁଛନ୍ତି ନା, ତା ଘରେ 16ଟା କ୍ୟାମେରା ଲାଗିଛି, କେଉଁଠି ଦେଖାନ୍ତୁ, ଗୋଟିଏ ଦେଖେଇଦେବେ ଖାଲି। ଯଦି ଗୋଟିଏ ଦେଖେଇଦେବେ ଆଜ୍ଞା, ମୁଁ ଫାଶୀ ପାଇଁ ରାଜି ଅଛି।
ଆଉ ଗୋଟେ କଥା ହଉଛି,
ଯଦି ସେ ଗୋଟେ ଆଉ ଯଦି ନ ଦେଖେଇ ପାରିଲେ, ତ ତମେ ଯାଇକି ସୋ ମୋତେ ସରେଣ୍ଡର କରିବ ଯାଇକି ଥାନାରେ, ତମକୁ ଉଚିତ ଦଣ୍ଡ ଦିଆଯାଉ।